କିନ୍ତୁ ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଅଳକା ବିନାଣୀ, ସେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି।
ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଏ କ'ଣ, ବିଦ୍ୟାଳୟରେ ଦିଦି ଜଣକ କାହା ମୋବାଇଲ ଛଡ଼ାଇବାରେ ବ୍ୟସ୍ତ। ତେବେ ଆପଣଙ୍କୁ ଆମେ ସ୍ପଷ୍ଟ କରୁଛୁ, ଦିଦି ଜଣକ ଜଣେ ସାମ୍ବାଦିକ ବନ୍ଧୁଙ୍କ ମୋବାଇଲ ଛଡ଼ାଇବାରେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଖାଲି ସେତିକି ନୁହେଁ, ଅସ୍ତବ୍ୟସ୍ତ ମଧ୍ୟ ଶ୍ରେଣୀଗୃହରୁ ବାହାର କରିବାକୁ ପ୍ରାଣମୂର୍ଚ୍ଛା ଲାଗିଛନ୍ତି। ତେବେ ଘଟଣା କ'ଣ, ତେବେ ଦେଖନ୍ତୁ ଏ ଦୃଶ୍ୟକୁ।
ଏଇଟା ରୋଷେଇ ଘର। ହଁ, ଚୁଲି ଜଣାପଡ଼ୁଛି ନା ଆଜି।
ଚୁଲି ଲାଗିଥିଲା।
ଆଜ୍ଞା।
ଯାଇଥିଲେ ଛୁଆମାନେ, ଅଣ୍ଡା ଯେଉଁମାନେ ନ ନେବେ ଫଳ ନେବେ ନା।
ଆଜି ଭାତ ହେଇନାହିଁ?
ଆଜ୍ଞା।
ଆଜି ଭାତ ହେଇନାହିଁ?
ଭାତ ପିଲାମାନେ ଖାଇବେ। ଭାତ ହେଇଥିଲା ନା ସକାଳୁ ନା ତ?
ମନା କଲେ, ପିଲା କହିଲେ ଭାତ ଖାଇବି ନା ଅଣ୍ଡା।
ଭାତ ଖାଇବେନି, ଅଣ୍ଡା।
ପିଲାମାନେ ମନା କଲେ।
ଅଣ୍ଡା,
ଫଳ ଖାଇଲେ, ବିସ୍କୁଟ ଖାଇଲେ।
ଓ, ବିସ୍କୁଟ ନେଇଛନ୍ତି।
ହଁ, ବିସ୍କୁଟ ସବୁ ପିଲା।
ଭାତ ଖାଇବେନି, ପିଲାମାନେ ମନା କଲେ।
ମନା କଲେ, କହିଲେ ଆମେ ପଳେଇଯିବା, ଭାତ ଖାଇବୁ।
ହଉ, ପିଲାଙ୍କ କଥାରେ ଚାଲୁଛି କି ସ୍କୁଲ ଆଜି?
ଆଜ୍ଞା।
ପିଲାଙ୍କ କଥାରେ ଚାଲୁଛି କି? ପିଲାମାନେ କହିବେ, ଆଜ୍ଞା ଆମେ ଆଜି ମାଂସ ଖାଇବା, ଆପଣ ଦେଇପାରିବେ? ମାଂସ ଦେଇପାରିବେ?
ମାଂସ ସେଇଟା ଏତେ ପିଲାଙ୍କୁ ଦେଇହବ?
ବାସ୍, ସେଇ କଥା ଆମେ।
ଏଥିଲାଗି ଦିଦି ଏତେ ବ୍ୟସ୍ତ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର ପୁରାତନ ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବସ୍ତାସ୍ଥିତ ଶମ୍ଭୁନାଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର। ଗତ 1 ତାରିଖର ଉତ୍କଳ ବା ଉତ୍କଳ ଓଡ଼ିଶା ଦିବସକୁ ନେଇ ସମଗ୍ର ରାଜ୍ୟ ଚଳଚଞ୍ଚଳ ଥିବାବେଳେ ଏଠାରେ କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଲୁଟିବାରେ ଥିଲେ ବ୍ୟସ୍ତ। କାହାକୁ ଅଣ୍ଡା, କାହାକୁ ବିସ୍କୁଟ ଓ କାହାକୁ କଦଳୀ ଗୋଟେ ଦେଇ ସାରି ଦେଇଥିଲେ କାର୍ଯ୍ୟ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଲୋକେ।
ଏସ୍ଏମସି କମିଟିର ମୁଁ ମେମ୍ବର ଅଛି ସତ, କିନ୍ତୁ କେବେ ବୈଠକ ହଉଛୁ, କ'ଣ ହଉଛି, ଆମେ କିଛି ଜାଣିପାରୁନେ। ଆମେ ନିଜ ଛୁଆକୁ ମାନେ ଆଣିବା ପାଇଁ ଆସିଲେ ମଧ୍ୟ ଦେଖି ବୁଲୁ ମାଷ୍ଟର ମାନେ ବୁଲୁଛନ୍ତି। ହେଡ଼ମାଷ୍ଟର ଯଦି କିଛି ପଚରାଯାଏ, ପ୍ରତ୍ୟେକ କଥାରେ ମୁଁ ବହୁତ ବ୍ୟସ୍ତ, ମୁଁ ବର୍ତ୍ତମାନ କିଛି କହିପାରିବିନି, ମୋର ବହୁତ କାମ। ତେଣୁ ଏଇଭଳିଆ ଆଡ଼ୁ ଆଡ଼େଇ ଯାଆନ୍ତି ସିଏ।
ବସ୍ତା ସୋମନାଥ ହାଇସ୍କୁଲ ବସ୍ତା ଅଞ୍ଚଳ ଗୋଟେ ଗର୍ବ ଗୌରବ।
ନିହାତି।
ଏଠାକାର ସବୁ ଆକ୍ଟିଭିଟି ଉପରେ ସମସ୍ତ ନଜର ଥାଏ। କିନ୍ତୁ ଯୋଉ ଶିକ୍ଷୟିତ୍ରୀ ରହିଛନ୍ତି ଅଳକା ବିନ୍ଧାନୀ, ଅନେକ ସମୟରେ ସେ ପିଲାଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ ଦୁର୍ନୀତିରେ ପ୍ରତ୍ୟକ୍ଷ ଲିପ୍ତ ରହୁଛନ୍ତି।
ହଁ, ଆମେ ୟା ପାଇଁ ମଧ୍ୟ ବହୁତ ଥର ପଦକ୍ଷେପ ନେଇଛୁ, କିନ୍ତୁ କିଛି ଫରକ ମିଳୁନୁ। ଆମେ ବିଓ ଅଫିସର ମଧ୍ୟ ଜଣେଇଛୁ, ଏମଏଲଏ ମ୍ୟାଡାମକୁ ମଧ୍ୟ ଜଣେଇଛୁ, କିନ୍ତୁ କିଛି ଏତେ ପର୍ଯ୍ୟନ୍ତ କିଛି
ଜଣେ ଅଭିଯୋଗ କରିଛନ୍ତି, ତାଙ୍କର ଯୋଉ ସୁଇପର ରହିଛନ୍ତି ଏବଂ ୱାଚମ୍ୟାନ ରହିଛନ୍ତି, ତାଙ୍କର ପଇସା ମଧ୍ୟ ସେ
ହଁ, ସେମାନେ ଯହୁଁ ବା ପଇସା ପାଉଛନ୍ତି, 6 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ଯଦି ହେଡମାଷ୍ଟରକୁ ପଚରାଯାଉଛି, ତାଙ୍କର ଆସିନାହିଁ। ଏମାନେ ଗୋଟେ ମଧ୍ୟ ମାନେ ତଳ ଶ୍ରେଣୀର ଲୋକ, ଏମାନେ ପାଇଲେ ହେଲା ଚଳିବେ, କିନ୍ତୁ ତାଙ୍କ ପଇସା ହେଲା 6 ମାସ ହେଲା ରଖିଦିଆଯାଇଛି।
ଏତେ ସବୁ ଅନିୟମିତତା କରୁଛନ୍ତି, ଆପଣ ଜଣେ ବୁଦ୍ଧିଜୀବୀ ଅଭିଭାବକ ହିସାବରେ କଣ ଦାବି ରଖିବେ?
ଦାବି ରଖିବେ, ହେଡମାଷ୍ଟରକୁ ଚେଞ୍ଜ କରାଯାଉ, ନୂତନ ହେଡମାଷ୍ଟର ଦିଆଯାଉ।
ଦକ୍ଷ।
ଏବଂ ସବୁ ଟିଚର ମାନେ କେମିତି ଠିକ ସେ ଶାନ୍ତି ଶୃଙ୍ଖଳା ଛୁଆଙ୍କୁ ଶିକ୍ଷାଦାନ ଦେବେ, ତା ପାଇଁ ମଧ୍ୟ ଯଦି ପ୍ରଶାସନ ତତ୍ପର ହୁଅନ୍ତା, ଆମେ ଟିକେ ଖୁସି ହୁଅନ୍ତୁ।
ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବା ପରେ ସେମାନେ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦାରଖ କରିବା ପରେ ଦିଦିଙ୍କର ଖୋଲିଗଲା ଗୋବର।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ବାଲେଶ୍ୱର ଜିଲ୍ଲାର ଇଏ ଦ୍ୱିତୀୟ ପୁରାତନ ସ୍କୁଲ। ଶମ୍ଭୁନାଥ ହାଇସ୍କୁଲର ଗୋଟେ ଗାରିମା ଥିଲା। ଏଠି ଶୈକ୍ଷିକ ବାତାବରଣରେ ପିଲାମାନେ ପାଠ ପଢନ୍ତି। ବହୁତ ଜ୍ଞାନୀ ଗୁଣୀ ପିଲା ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଏ ସ୍କୁଲର ଗୋଟେ ବହୁତ ମର୍ଯ୍ୟାଦା ଥିଲା। କିନ୍ତୁ ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଅଳକା ବିନାଣୀ, ସେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। କେବେ କୌଣସି କୋଉ କଥାରେ କାହା ସହିତ କୌଣସି କପରେସନ ନାହିଁ, ନା ଷ୍ଟାଫ ମାନଙ୍କ ସହିତ, ନା ସ୍କୁଲରେ ଶୈକ୍ଷିକ ବାତାବରଣ ଅଛି, ନା ପିଲାଙ୍କୁ ଠିକ ସେ ପାଠ ପଢା ହଉଛି। କୌଣସି କଥାରେ କାହା ସହିତ ସହଯୋଗ ନାହିଁ। ଆପଣ ଦେଖିବେ, ପିଟିଏ ପ୍ରେସିଡେଣ୍ଟ, ତାଙ୍କ ମାନଙ୍କ ସହିତ ଯୋଉ ପ୍ୟାରେଣ୍ଟ ଟିଚର ଆସୋସିଏସନ କମିଟିର ମେମ୍ବର, ତାଙ୍କ ସହିତ ବି କିଛି କୋଅପରେସନ ନାହିଁ। ନିଜ ଇଚ୍ଛାରେ ସେ ଆତ୍ମଗର୍ବୀ ହେଇକି ନିଜ ଇଚ୍ଛାରେ ସେ ଯାହା ପାରୁଛନ୍ତି ସେୟା କରୁଛନ୍ତି। କାହାକୁ କୌଣସି କଥାରେ ସେ ପଚାରନ୍ତି ନାହିଁ।
ଅନେକ ସମୟରେ ଅଭିଭାବକ ଅଭିଯୋଗ କରୁଛନ୍ତି, ପିଲା ଅଭିଯୋଗ କରୁଛନ୍ତି, ଅନେକ ସମୟରେ କ୍ଲାସ ହେଉନାହିଁ।
ହଁ, ଏଇଟା ନିଶ୍ଚିତ।
ମଧ୍ୟ ପ୍ରଭାବିତ।
ଆପଣ ଆସିକି କେତେବେଳେ ବି ଦେଖିବେ, 10:30 ପରେ ସ୍କୁଲ ଆରମ୍ଭ ହେଇ ପ୍ରେୟାର କ୍ଲାସ ସରିଲା ପରେ ପିଲାମାନେ ବାହାରେ ବୁଲୁଛନ୍ତି। ତାର ବହୁତ ନମୁନା ଅଛି। ଆମେ ବହୁତ ଥର କମ୍ପ୍ଲେନ ଦେଲେ ବି ସେ କାହାକୁ କର୍ଣ୍ଣପାତ କରନ୍ତିନି। ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣ ଜାଣିଥିବେ, ସ୍କୁଲରେ ଗୋଟେ ଯୋଉ ଖେଳ ଉପକରଣ କ୍ରୟ କରିବା ପାଇଁ, ପିଲାଙ୍କ ଖେଳ ଉପକରଣ କ୍ରୟ ପାଇଁ ତା ପାଇଁ କିଛି ଫଣ୍ଡସ୍ ଆସେ। ଆପଣ ପିଟି ସାରଙ୍କୁ ଦିନେ ଆମେ ପଚାରିଲୁ, ମ୍ୟାଡାମ, ଖେଳ କାହିଁକି ହଉନି? ପିଟି ଜଣେ ଲେଡି ଟିଚର ଅଛନ୍ତି। ଆମେ ପଚାରିଲୁ, କାହିଁକି ଖେଳ ଉପକରଣ ପିଲା? ନା, ମତେ ହେଡମାଷ୍ଟର କୌଣସି ଦେଇନାହାନ୍ତି ଯେ କେତେ ଟଙ୍କା ଆସିଛି, କଣ କିଣା ହବ, ତେଣୁ ପିଲାଙ୍କ ଖେଳ ସାମଗ୍ରୀ କିଣା ହେଇନି, ଯାହା ମୁଁ ଶୁଣିଛି।
ମାନେ ପ୍ୟାରେଣ୍ଟସ ମାନେ ଯାଇକି ପଚାରିବା କଥା। ସ୍କୁଲରୁ ଏଇଟା କହିଛନ୍ତି।
ଏସଏମଡିସି ବୈଠକ ମଧ୍ୟ ଠିକ ଭାବେ ହଉନି।
ନାଇଁ, କୌଣସି କଥା ସେ ତାଙ୍କ ମନମୁଖୀ କାର୍ଯ୍ୟକ୍ରମ, ନିଜ ଛଡା ସେ କାହାକୁ ଚିହ୍ନିନାହାନ୍ତି।
ପୁରାତନ ଛାତ୍ର ହିସାବରେ କଣ ଆପଣ ଦାବି ରହିବ?
ନା, ନିଶ୍ଚିତ ଦାବି ରହିବ, ତାଙ୍କୁ ତୁରନ୍ତ ଏ ସ୍କୁଲରୁ ହଟାଯାଉ। ଏ ସ୍କୁଲର ଗର୍ବ ଗାରିମା କ୍ଷୁଣ୍ଣ ହଉଛି। ଜଣେ ଉପଯୁକ୍ତ ଦାୟିତ୍ୱବାନ ଲୋକ ଯିଏକି ସ୍କୁଲକୁ ଚଲେଇ ପାରିବେ, ପ୍ୟାରେଣ୍ଟସ ମାନଙ୍କୁ ନେଇକି ବା ପିଲାଙ୍କୁ ନେଇକି, କେବଳ ଶୈକ୍ଷିକ ବାତାବରଣ ରହିଲେ ବହୁତ କିଛି କଥା ସୁଧାର ଯାଇପାରିବ। ତେଣୁ ଆମ ନିବେଦନ ରହିବ ପ୍ରଶାସନକୁ ଏ ହାଇସ୍କୁଲ, ଶମ୍ଭୁନାଥ ହାଇସ୍କୁଲ ପ୍ରତି ଗୋଟେ ବିଶେଷ ଯତ୍ନବାନ ହୁଅନ୍ତୁ ଆଉ ତୀକ୍ଷ୍ଣ ଦୃଷ୍ଟିରେ ୟାକୁ ଏ ସ୍କୁଲକୁ ରଖାଯାଉ।
ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥିଲେ ସୁଦ୍ଧା ସେ ପ୍ରତିକ୍ରିୟା ଦେବା ତ ଦୂରର କଥା, ମାତ୍ର ନିଜକୁ ବଞ୍ଚାଇବାକୁ ଯାଇ ସାମ୍ବାଦିକମାନଙ୍କୁ ଦେଖାଇଥିଲେ ନାଲି ଆଖି। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ସ୍ତରରେ ମଧ୍ୟାହ୍ନ ଭୋଜନକୁ କଡ଼ାକଡ଼ି କରିବାର ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ ନିର୍ଦ୍ଦେଶକୁ ଫୁ କରୁନାହାନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଧାଣୀ? କେତେ ବେତନ ହେଲେ ଏମାନଙ୍କ ପେଟ ପୂରିବ ଆଉ ମଧ୍ୟାହ୍ନ ଭୋଜନ ହରିଲୁଟ କରିବାକୁ ଚେଷ୍ଟା କରିବେନି, କହିବେ କି ଶ୍ରୀମତୀ ବିନ୍ଧାଣୀ? ରୋଷେଇ ପାଇଁ ବ୍ୟବସ୍ଥା ରହିଥିବା ବେଳେ ଅଣ୍ଡା, ବିସ୍କୁଟ ଓ କଦଳୀ ଦେଇ ବଳକା ଅର୍ଥ କାହା ପେଟରେ ପୁରାଇବାକୁ ଚାହୁଁଛନ୍ତି ଶ୍ରୀମତୀ ବିନ୍ଧାଣୀ? ଅନ୍ୟପଟେ ଘଟଣାକୁ ନେଇ ଏବେ ଅସନ୍ତୋଷ ତୀବ୍ର ହୋଇଥିବା ବେଳେ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ହୋଇଥିବା ଦେଖାଯାଇଛି। ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟ ଉନ୍ନୟନ ପାଣ୍ଠିଠାରୁ ଆରମ୍ଭ କରି ନାନା ସରକାରୀ ଯୋଜନାକୁ ଏଠାରେ ହରିଲୁଟ କରାଯାଉଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ।
ସେ ଅଣ୍ଡା, ସିଝା ଅଣ୍ଡା ଦିଆଗଲା, ଏ ଘଟଣା କି ପ୍ରକାର ଦେଖୁଛନ୍ତି?
ମୁଁ ତ ଏ ବାବଦରେ ଜାଣିନଥିଲି। କୌଣସି ବନ୍ଧୁ ମତେ ଫୋନ କଲାରୁ ସ୍କୁଲରେ ଉପସ୍ଥିତ ହେଲି। ଉପସ୍ଥିତ ହେଇ ସରିଲା ପରେ ସାମ୍ବାଦିକମାନଙ୍କ ଗହଣରେ ମତେ ପ୍ରଶ୍ନ କରାଯାଇଥିଲା, କାହିଁକି ଅଣ୍ଡା ଦିଆଗଲା? ମୁଁ କହିଲି, ମୁଁ ଏ ବାବଦରେ କିଛି ଜାଣିନଥିଲି, କିନ୍ତୁ ତାଙ୍କ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ କେବଳ ଅଣ୍ଡା ସିଝା ଆଉ କଦଳୀ ଆଉ ବିସ୍କୁଟ ଦେଇକି ତାଙ୍କ ପିଲାମାନଙ୍କୁ ବିଦାୟ କରିଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ କିଏ ଅଛନ୍ତି, କେତେ ବର୍ଷ ଅଛନ୍ତି?
ଅଳକା ବିନ୍ଧାଣୀ, ସେ ପ୍ରଧାନ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ
ଅନେକ ସମୟରେ ଆମ ପାଖରେ ଯାହା କିଛି ଅଭିଯୋଗ କରୁଛନ୍ତି, କେବଳ ଏପ୍ରିଲ 1 ନୁହଁ, ଅଗଷ୍ଟ 15 କଥା ହଉ ବା ଜାନୁଆରୀ 26 କଥା ହଉ ବା ଅନ୍ୟାନ୍ୟ ଦିନ ମଧ୍ୟ ନିମ୍ନ ମଧ୍ୟାହ୍ନ ଭୋଜନ ଏବଂ ଏଇ ପ୍ରକାର ଅନିୟମିତତା ହୁଏ, ଶୈକ୍ଷିକ ବାତାବରଣ ଠିକ ନାହିଁ, କଣ କହିବେ?
ପ୍ରଧାନ ଶିକ୍ଷୟିତ୍ରୀ ବୋଧ ହୁଏ ତାଙ୍କର ଆଡମିନିଷ୍ଟ୍ରେଟିଭ ନଲେଜ କମ ହେତୁ ଏସବୁ ଅସୁବିଧା ସୃଷ୍ଟି ହେବା ସହିତ ତାଙ୍କର ସହକର୍ମୀ ମାନଙ୍କ ସହିତ ମଧ୍ୟ ସମ୍ପର୍କ ତାଙ୍କର ଠିକ ନାହିଁ। ଫଳରେ ଏହାକୁ ତ ଅସ୍ୱୀକାର ଏହାକୁ ତ ଅସ୍ୱୀକାର କରାଯାଇ ପାରିବ ନାହିଁ।
ବ୍ଲକରେ ନୋଡାଲ ହାଇସ୍କୁଲ।
ଉତ୍ତର ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏଠି ପ୍ରଶାସନିକ ଭାବରେ ପ୍ରଶାସନ ଏତେ ଚାହିଁବା ଉଚିତ ଯେ ଏଟା ଜଣେ ସ୍ଥାୟୀ ଏବଂ ଅଭିଜ୍ଞ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବା ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏହାକୁ ସେ ନ ଭୁଲି ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି କଲେ ଆମେମାନେ ସମସ୍ତ ଅଭିଭାବକ ଅଭିଭାବିକା ସହିତ ଆମେ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଆଞ୍ଚଳିକ ଅଞ୍ଚଳର ବାସୀ ମଧ୍ୟ ଖୁସି ହୁଅନ୍ତି।
ତେବେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନ୍ଧାଣୀଙ୍କ ଏଭଳି କାର୍ଯ୍ୟକଳାପ ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ, ତାହାକୁ ରହିବ ଅପେକ୍ଷା। ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।